2023 ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଥିବା ବେଳେ ସିମୁଳିଆ ବ୍ଲକରେ ରଘୁ ନାରାୟଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ କ୍ରିଷ୍ଣା ପାଢ଼ୀ 577 ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ରଘୁ ନାରାୟଣ ବିଦ୍ୟାଳୟର 5 ଜଣ ଛାତ୍ର ଓ ଛାତ୍ରୀ A1 ଗ୍ରେଡରେ ପାସ୍ କରିଛନ୍ତି। ବ୍ଲକ ଟପ୍ପର କ୍ରିଷ୍ଣା ପାଢ଼ୀ, ଚିନ୍ତନ କୁମାର ନାୟକ 557, ପ୍ରିୟାନସୀ ପ୍ରକାଶ ବାରିକ 553, ପଦ୍ମିନୀ ଶିଅଳ 543 ଓ କିରଣ ଜ୍ୟୋତି ଧଳ 542 ନମ୍ବର ରଖି A1 ଗ୍ରେଡରେ ପାସ୍ କରିଛନ୍ତି। ଆଜି ରଘୁ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ଓ ପୁରାତନ ଛାତ୍ର ସଂସଦର ଛାତ୍ର, ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମାଜସେବୀ ଉପସ୍ଥିତ ରହି A1ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିଥିଲେ ତଥା ଉଜ୍ଜ୍ୱଳ ଭବିଷ୍ୟତ ମଧ୍ୟ କାମନା କରିଥିଲେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
HMRN Government High School, Markona. ଏଇ ବର୍ଷ ଚଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଆମ ବିଦ୍ୟାଳୟର 5 ଜଣ ପିଲା A1 ପାଇଛନ୍ତି। ଆଉ ତା ମଧ୍ୟରେ ଜଣେ 577 ମାର୍କ ରଖି ବ୍ଲକ୍ ଟପର ହୋଇଛନ୍ତି, school topper plus block topper ହୋଇଛନ୍ତି। ଆଉ ମୁଁ ଆଶା କରିଥିଲି 9-10 ଜଣ ପାଇବେ ବୋଲି, ତଥାପି ନିୟରେଷ୍ଟ ମାର୍କ ବି ରଖିଛନ୍ତି, କିନ୍ତୁ ସେତିକି ହେଲା ନାହିଁ। ସେଥିପାଇଁ ମନ ଟିକେ ଦୁଃଖ। ତଥାପି ଆଶା କରିବୁ ଚଳିତ ବର୍ଷ ଯେଉଁମାନେ ପୁଣି ଆର ବର୍ଷକୁ ପରୀକ୍ଷା ଦେବେ, ସେମାନଙ୍କୁ କେମିତି ଆମେ ଆହୁରି ଭଲ ଭାବରେ ଗଢ଼ି ତୋଳିବୁ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ଆଉ ଏଇ ବ୍ଲକ୍ ଟପର ସହିତ ଆମ ବ୍ଲକରେ 8 ଜଣ A1 ପାଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ହେଉଛନ୍ତି ଆମ ସ୍କୁଲର ପିଲା। ସେମାନଙ୍କୁ ନେଇ ମୁଁ ବହୁତ ଗର୍ବିତ। ମନରେ ଏମିତି ଗୋଟେ ଭାବନା ଆସୁଛି ଯେମିତି ମୋ ପିଲା ଆହୁରି ଆଗକୁ ଯାଆନ୍ତୁ।
ଆପଣ ମେଟ୍ରିକ ପିଲା ଦେଇଥିଲେ, କିଛି ପିଲା ଫେଲ୍ କରିଛନ୍ତି ନା ସମସ୍ତେ ପାସ୍?
ଆମର ସମସ୍ତେ ପାସ୍ କରିଛନ୍ତି। ବହୁତ ଭଲ ରେଜଲ୍ଟ, A1, B1, B1 ବହୁତ ବି ପାଇଛନ୍ତି। ବହୁତ ରେଜଲ୍ଟ ବି ବହୁତ ଭଲ ହେଇଛି ବୋଲି ମୁଁ ଆଶା କରୁଛି। ଅନ୍ୟମାନଙ୍କୁ କେମିତି ଏବେ
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ସେମାନଙ୍କୁ ଗୋଟିଏ କଥା କହିବି, ପ୍ରଥମେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ଡିସିପ୍ଲିନ୍ ଯେଉଁମାନେ ମେଣ୍ଟେନ୍ କରୁଛନ୍ତି, ସେମାନେ ନିଶ୍ଚୟ ଆଗକୁ ବଢ଼ୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଦୁଇ ପାଦ ଆଗକୁ ଯିବାକୁ ହେଲେ ଶୃଙ୍ଖଳା ହେଉଛି ତାହାର ଗୋଟିଏ ଅମୋଘ ଅସ୍ତ୍ର, ଯାହାର ସାହାଯ୍ୟ ନେଇ ଆମେ ବହୁତ ଆଗକୁ ବଢ଼ିପାରିବା।